ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଟିକେ ଚାଉଳ କୁଟିକିନା ପିଠା କରାହେଇଛି, ତା ସାଙ୍ଗରେ ପୁଣି ମାଛ ଆସିଛି, ମାଛ ଭଜା ଯିବ, ପୋହଳା ମାଛ। ମାଛକୁ ତ ଭାଜିଲେ ପଖାଳ ଖିଆଯିବ। ବାବୁ ଖାଇବେ ପଖାଳ, ମୋର ପିଠା। ମାଛ ଲାଲ ଲାଲ ହେଇକି ଭଜା ହେଇଗଲା ସୋରିଷ ତେଲରେ। ବାବୁଙ୍କ ପାଇଁ ବଢ଼ା ହେଇଛି ଏଠି ପଖାଳ। ପଖାଳ ସାଙ୍ଗରେ କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଗୋଟେ ଦଳା ହେଇଛି ଏଠି ଲୁଣ ସାଙ୍ଗରେ। ତା ସାଙ୍ଗରେ ଦୁଇଟା ମାଛ ପିସ୍ ଆସିଛି ଏଠି, ବିଲାତି ଆଳୁ ଚଚଡ଼ା, ତା ସାଙ୍ଗରେ ପୁଣି ଆମର ପିଠା। ଖାଇବା ଠିକ୍ ହେଲେ ସବୁ ଠିକ୍। ସେ ପିଠା ଖାଆନ୍ତିନି, ତାଙ୍କୁ ପଖାଳ ଖାଇବା ପାଇଁ ଭାରି ପସନ୍ଦ। ତାଙ୍କର ଚଟଣାଟା ବହୁତ ପସନ୍ଦ। କାକୁଡ଼ି, ପିଆଜ, ଲଙ୍କା ଏପର୍ଯ୍ୟନ୍ତ ମାଛ ଖାଇବା ଷ୍ଟାର୍ଟ କରିନାହାନ୍ତି। ଆପଣମାନେ କ'ଣ ସବୁ ସକାଳେ ଖାଇଛନ୍ତି କମେଣ୍ଟ କରିକି କହିବେ ସାଙ୍ଗମାନେ। ଆମର ତ ଗରିବ ଲୋକ, ଏମିତି ଖାଇବା। ମାଛ ଖିଆ ହେଲା। ମାଛଟା ପସନ୍ଦ ହେଇଛି ମୋର। ମୁଁ ତ ପଖାଳ ଖାଏନି, ଆଉ ସକାଳେ ମୋର ପିଠା, ଚକୁଳି ପିଠା, ତା ସାଙ୍ଗରେ ଚଡ଼ଚଡ଼ା ଟିକେ। ପିଠା ବି ବଢ଼ିଆ ଲାଗୁଛି। ଆଉ ପିଲା ଦୁଇ ଜଣ କେମିତି ଦୌଡ଼ି ଦୌଡ଼ି ପଳେଇ ଆସିଲେ। ପିଲାମାନେ ଯେତେ ଖାଇଥାନ୍ତୁ ନା କାହିଁକି, ମା ଖାଇଲା ବେଳେ, ମା କିମ୍ବା ବାପା ମାନେ ଯେତେବେଳେ ଖାଆନ୍ତି, ଛୁଆମାନେ ଦୌଡ଼ି ଦୌଡ଼ି ଚାଲି ଆସନ୍ତି ଖାଇବା ପାଇଁ। ସବୁ ପିଠା ଖାଇବାରେ ବ୍ୟସ୍ତ। ଇଏ ଆମ ସାନ ବହୁତ ଚଗଲା। ଭଲ ଲାଗିଲେ ଆମ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିଦେବେ ପ୍ଲିଜ୍। ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି?